ମଟର ଘୁଗୁନି ପାଇଁ ସର୍ବପ୍ରଥମେ ଆମେ ଅଦା, ରସୁଣ ଆଉ ଗୋଟା ଧଣିଆକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସୁନ୍ଦର ପେଷ୍ଟଟିଏ ବନେଇ ନେବା। ରସୁଣ ଖଣ୍ଡେ, ଅଦା ଆଉ 5ରୁ 7 ଗ୍ରାମ ଗୋଟା ଧଣିଆ ଭାରତ ମସଲାର ନେଇ ଗୋଟେ ପେଷ୍ଟ ଆମେ ବନେଇ ଆଣିଲୁ ମଟର ଆଳୁ ଘୁଗୁନି ପାଇଁ। ମଟର ଆଳୁ ଘୁଗୁନିର ଅନ୍ୟ ମସଲା ଭାବରେ ଟମାଟୋ ପେଷ୍ଟ ବନେଇ ନେବା। ଆସନ୍ତୁ, ଦୁଇଟା ଟମାଟୋକୁ କାଟିକି ନେଇ ନେଇଛି, ଆକୁ ପେଷ୍ଟ ବନେଇ ନେବା। ବଜାଜ ଗ୍ରାଇଣ୍ଡର ବ୍ୟବହାର କରି ଆମେ ତିନୋଟି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ବନେଇ ନେବା। ଆସନ୍ତୁ, ତ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେଇଛେ, ଟିକେ ଉଦା ଉଦା ରହିଛି। ଦେଖନ୍ତୁ, ପୁରା ଜବରଦସ୍ତ ଭାବରେ ପେଷ୍ଟ ବନେଇଗଲା। ମଟର ଆଳୁ ଘୁଗୁନି ପାଇଁ ସମସ୍ତ ମସଲା ଘରୋଇ ଭାବରେ ଆମେ ପ୍ରସ୍ତୁତି କରିନେଲେ। ଦେଖନ୍ତୁ, ଅଦା, ରସୁଣ ଆଉ ତା ସହିତ ଗୋଟା ଧଣିଆ ପେଷ୍ଟ ଆମେ ରଖିନେଲୁ, ତା ସହିତ ଟମାଟୋ ପେଷ୍ଟ ରଖିନେଲୁ। ତ ଗୋଟା ମସଲା ଆକାରରେ ଆମେ ଛୋଟ ଇଲାଇଚି ଦିଟା ନେଇଛୁ, ତା ସହିତ ନେଇଛୁ ଗୋଟା ଜିରା 10 ଗ୍ରାମ, କସ୍ତୁରୀ ମେଥି ପାଖାପାଖି 5 ଗ୍ରାମ, ଜୁଆଣି ନେଇଛୁ 5 ଗ୍ରାମ, ଶୁଖିଲା ଲଙ୍କା ଗୋଟେ, ତେଜପତ୍ର ଦୁଇ ପଟ, ତା ସହିତ କଟା ହେଇଥିବା ପିଆଜ, ଟମାଟୋ ମଧ୍ୟ ପେଷ୍ଟ କରିକି ଆମେ ନେଇନେଲୁ। ଆଜିର ରେସିପି ହେଉଛି ମଟର ଆଳୁ ଘୁଗୁନି। ଏ ସମସ୍ତ ମସଲା ଆଜି ଘରୋଇ ଭାବରେ ଆମେ ମଟର ଆଳୁ ଘୁଗୁନିରେ ବ୍ୟବହାର କରିବା। ହାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁଶାନ୍ତ, ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ morning breakfast test challenge recipe କାର୍ଯ୍ୟକ୍ରମକୁ। ବନ୍ଧୁ, ଆଜି ହେଉଛି ଏପ୍ରିଲ 12, ରବିବାର, 2026 ମସିହା। ଆଜି ସକାଳେ ପ୍ରସ୍ତୁତି ହେବ ବ୍ରେକଫାଷ୍ଟ ନିମନ୍ତେ ମଟର ଆଳୁ ଘୁଗୁନି। ସାଙ୍ଗ, ଏଥିପାଇଁ ସମସ୍ତ ଆଇଟମ ପ୍ରସ୍ତୁତି। ଆଳୁ ଘୁଗୁନି ପାଇଁ ସର୍ବପ୍ରଥମେ ଗତକାଲିରୁ 350 ଗ୍ରାମ ମଟର ଭିଜେଇକି ମୁଁ ରଖିଥିଲି। ଆଜି ସକାଳେ ଦୁଇଟା ବଡ଼ ବଡ଼ ସାଇଜର ଆଳୁ କାଟି ନେଇଛି କ୍ୟୁବ୍ ଆକାରରେ। ମସଲା ଆକାରରେ ସମସ୍ତ ଆଇଟମ ରହିଛି। ଦେଖନ୍ତୁ ସାଙ୍ଗ, ପିଆଜ ଆଉ ଅଦା, ରସୁଣ, ଗୋଟା ଧଣିଆ ପେଷ୍ଟ, ଟମାଟୋ ପେଷ୍ଟ, ଗୋଟା ମସଲା ରହିଛି, ଛୋଟ ଇଲାଇଚି ଦିଟା, ସେଥିରେ ରହିଛି ତେଜପତ୍ର, ଶୁଖିଲା ଲଙ୍କା, କସ୍ତୁରୀ ମେଥି, ଗୋଟା ଜିରା ଆଉ ସେଥିରେ ରହିଛି ଜୁଆଣି। ସାଙ୍ଗ, ଆଜିର ରେସିପି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ସର୍ବପ୍ରଥମେ ମଟର ଆଳୁ ଘୁଗୁନିକୁ ସିଝେଇ ନେବା। ପ୍ରଥମେ ମୁଁ ହକିନ୍ସ କଞ୍ଚୁରା ପ୍ରେସର କୁକରଟେ ଆଣିଲି। ଏଥିରେ ମଟର ଆଉ ଆଳୁକୁ ସିଝେଇବା। ଆସନ୍ତୁ, ରଖା ହେଇଥିବା ଦୁଇଟା ବଡ଼ ବଡ଼ ଆଳୁକୁ ପ୍ରଥମେ ମୁଁ ନେଇନେଲି ପ୍ରେସର କୁକର ଭିତରକୁ। ହକିନ୍ସ କଞ୍ଚୁରା ପ୍ରେସର କୁକର ରୁ ଭିଜେଇ ରଖିଥିବା ମଟରକୁ, 350 ଗ୍ରାମ ମଟରକୁ ହକିନ୍ସ କଞ୍ଚୁରା ପ୍ରେସର କୁକରରେ ନେଇନେଲି। ଆଳୁ ପରେ ଅନ୍ କରିଦେଲି। ଦେଖନ୍ତୁ ସାଙ୍ଗ, ସର୍ବପ୍ରଥମେ ମୁଁ ଆଳୁକୁ ପ୍ରେସର କୁକର ଭିତରକୁ ନେଇକି ପ୍ରେସର କୁକରଟିକୁ ଗ୍ୟାସ ଉପରେ ବସେଇଦେଲି। ଦେଖନ୍ତୁ ସାଙ୍ଗ, ସେଥିରେ ଅଳ୍ପ କିଛି ଆମେ ପାଣି ଦେଇଦବା। ଦେଖନ୍ତୁ, ଯେତିକି ପରିମାଣରେ ଆମେ ପାଣି ଦବା, ଯେମିତି ସିଏ ଭଲ ଭାବରେ ସିଝିବ। ଦେଇ ଦେଇଛି ସାଙ୍ଗ। ଏବେ ଆସନ୍ତୁ, ସ୍ୱାଦ ଅନୁଯାୟୀ ଆମେ ଲୁଣ ନେଇଯିବା। ମୁଁ ନେଇଛି ଆଶୀର୍ବାଦ ଲୁଣ ଅଧ ଚାମଚ। ଦେଖନ୍ତୁ, ଲୁଣ ପକେଇ ସାରିବା ପରେ ଏବେ ମୁଁ ନେଇଛି ଅଧ ଚାମଚ ଶାଲିମାର ହଳଦୀ ଗୁଣ୍ଡ ପକେଇ ନେଲି ସାଙ୍ଗ। ଦେଖନ୍ତୁ, ପ୍ରେସର କୁକରରେ ହଳଦୀ ପକେଇକି ଭଲ ଭାବରେ ମଟର ଆଳୁକୁ ସେକ୍ କରିନେଲି, ଘାଣ୍ଟି ଦେଇଛି ସାଙ୍ଗ। ଆସନ୍ତୁ, ଢାଙ୍କୁଣୀଟା ଦେଇଦବା। ମଟର, ଲୁଣ, ହଳଦୀ, ପାଣି ଦେଇ ସାରିବା ପରେ ଲିଡ୍ଟାକୁ ଭଲ ଭାବରେ ଦେଇଦେଲି। ମୁଁ ବ୍ୟବହାର କରିଛି ହକିନ୍ସ କଞ୍ଚୁରା ପ୍ରେସର କୁକର। ମିନିମମ୍ 3ରୁ 4ଟି ସିଟି ମାରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, ମଟର ଆଳୁ ଭଲ ଭାବରେ ସିଝିଯିବ। ବର୍ତ୍ତମାନ ସିଟି ମାରି ନେଇଛି। ମଟର ଆଳୁ ଘୁଗୁନି ପ୍ରାୟ ହବା ପାଇଁ, ଯେଉଁ ମଟର ଆଳୁ ଆମେ ସିଝଉଥିଲେ ସିଝିଗଲାଣି। ବନ୍ଦ କରିକି ପ୍ରେସର କୁକରଟାକୁ ତଳକୁ ଆମେ ବାହାର କରି ଆଣିଛୁ। ବର୍ତ୍ତମାନ ସେଥିରୁ ଥଣ୍ଡା ହେବା ପାଇଁ ରଖିଦବା। ଲିଡ୍ଟାକୁ ଖୋଲିଦବା। ଆସନ୍ତୁ ସାଙ୍ଗ, ମଟର ଆଳୁ ବର୍ତ୍ତମାନ ପ୍ରାୟତଃ ସିଝି ଯାଇଛି। ଚାରୋଟି ସିଟି ମାରିବା ପରେ ମୁଁ ବାହାର କରି ଆଣିଲି। ମଟର ଘୁଗୁନି ମସଲା କଷିବା ପାଇଁ ଗ୍ୟାସ୍ ଅନ୍ କରିନେଲୁ, ବସେଇ ଦେଇଛୁ। ଦେଖନ୍ତୁ, ଗରମ ହେବା ପାଇଁ ଛାଡ଼ିଦବା 2ରୁ 3 ମିନିଟ୍। କଢ଼େଇ ଭଲ ଭାବେ ଗରମ ହେଇଯିବ ସାଙ୍ଗ। କଢ଼େଇ ଗରମ ହେଇଯିବା ପରେ ମୁଁ ନେଇନେଲି ଧାରା କଚିଗନି ମଷ୍ଟାର୍ଡ ଅଏଲ, ରିଲାଏନ୍ସ ପ୍ରଡକ୍ଟ। ପାଖାପାଖି 60 ml ତେଲ ମୁଁ ନେଇଛି। ଗରମ ହେଇଗଲାଣି। ଆମେ ନେଇଥିବା ଗୋଟା ମସଲା ପକେଇ ନେବା। ଆସନ୍ତୁ ସାଙ୍ଗ, ପ୍ରଥମେ ମୁଁ ତେଜପତ୍ର ପକେଇ ନେଲି ଦି ଖଣ୍ଡ। ରୁଚିର ଶୁଖିଲା ଲଙ୍କାଟିଏ ଭାଙ୍ଗିକି ଦି ଖଣ୍ଡ କରିକି ପକେଇ ନେଲି। ଗୋଟା ଜିରା ନେଇନେଲି ଭାରତ ମସଲାରୁ 5ରୁ 7 ଗ୍ରାମ ପାଖାପାଖି ନେଇନେଲି, 3ରୁ 5 ଗ୍ରାମ ପାଖାପାଖି ଛୋଟ ଇଲାଇଚି ପକେଇ ନେଲି ସାଙ୍ଗ। 1 ମିନିଟରୁ 1.5 ମିନିଟ ସବୁ ମସଲା, ଗୋଟା ମସଲା ଭାଜି ନେଲି। କାଟି ରଖିଥିବା ପିଆଜକୁ ପକେଇ ନେଲି। ସବୁକୁ ଭଲ ଭାବରେ ମିଶେଇ ନେବି। ମନେ ରଖନ୍ତୁ ସାଙ୍ଗ, ଯେତେବେଳେ ଆମେ ମସଲା, ଗୋଟା ମସଲା ସେ ଭାଜିବା, ସେତେବେଳେ ଗ୍ୟାସର ଫ୍ଲେମକୁ ଲୋରେ ରଖିବା। ଆଚ୍ଛା କହିଲ ସାଙ୍ଗ, ଯେତେ ପର୍ଯ୍ୟନ୍ତ ମୁଁ ଏଇ ମଟର ଆଳୁ ଘୁଗୁନି ଦେଶୀ ଷ୍ଟାଇଲରେ ପ୍ରସ୍ତୁତି କରୁଛି, ଆପଣମାନେ ମୋ ଭିଡ଼ିଓ କୋଉ କୋଉ ଜାଗାରୁ ଦେଖୁଛନ୍ତି? ମୁଁ ତ ମହୁମାଣ ଗୁଠୁଣା ପଦା ସୋର ବ୍ଲକ, ବାଲେଶ୍ୱର ଜିଲ୍ଲାରୁ ରୋଷେଇ ତିଆରି କରୁ। କଡ଼ା କରିକି ଆମେ ଭାଜିବାନି, କାହିଁକିନା ମସଲା କଷିବା, ପିଆଜ ପୁରା ପୋଡ଼ିଯିବ। ସେଥିପାଇଁ ଅଳ୍ପ ଟିକେ ଲାଲ ପଡ଼ି ଆସିଲା ପରେ ଆମେ ତାକୁ କ'ଣ କରିବା ନା ମସଲାକୁ ମିଶେଇବା। ଏବେ ଆସନ୍ତୁ ସାଙ୍ଗ, ସର୍ବପ୍ରଥମେ ଆମେ ଅଦା ରସୁଣ ଆଉ ଗୋଟା ଧଣିଆର ପେଷ୍ଟକୁ ମିଶେଇ ନେବା। ସାଙ୍ଗ, ବର୍ତ୍ତମାନ 1.5 ଚାମଚ ମୁଁ ନେଇନେଲି ଅଦା ରସୁଣ ଆଉ ଗୋଟା ଧଣିଆର ପେଷ୍ଟ, ଯୋଉଟା ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲି ବଜାଜ ଗ୍ରାଇଣ୍ଡରରେ। ବର୍ତ୍ତମାନ ମସଲା କଷି ନେବା ଆସନ୍ତୁ। ରସୁଣ ଗୋଟା ଧଣିଆର ପେଷ୍ଟ ବର୍ତ୍ତମାନ ପ୍ରାୟତଃ ମିଶିଗଲାଣି। ଏବେ ଆସନ୍ତୁ, ପୂର୍ବରୁ ପ୍ରସ୍ତୁତି କରି ରଖିଥିବା ଟମାଟୋ ପେଷ୍ଟକୁ ପକେଇ ନେବା। ସାଙ୍ଗ, ଆପଣ ଚାହିଁଲେ କଟା ହେଇଥିବା ଟମାଟୋ ପକେଇ ନେବେ, କିନ୍ତୁ ମୁଁ ଏଟା ଯେହେତୁ ମସଲା ଭଲ ପ୍ରସ୍ତୁତି ହବ, ସେଥିପାଇଁ ମୁଁ ଟମାଟୋକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିକି ନେଇଛି। ତିନିଟା ଟମାଟୋ ମୁଁ ବ୍ୟବହାର କରିଛି, ଛୋଟ ଛୋଟ, ସବୁଠୁ ଛୋଟ ଛୋଟ ଟମାଟୋ ତିନିଟା। ଆପଣ ଆପଣଙ୍କ ପରିମାଣ ଅନୁଯାୟୀ ମିଶେଇବେ ଟମାଟୋର ପେଷ୍ଟ। ଆସନ୍ତୁ, ମସଲାକୁ ମିଶେଇ ନେବା ଟମାଟୋ ପେଷ୍ଟ ସହିତ। ଅଧା ସିଝିଯିବା ପରେ ପୂର୍ବରୁ ଭିଜେଇ ରଖିଥିବା ରୁଚିର ଶୁଖିଲା ଲଙ୍କା ଦିଟା ଡେମ୍ଫ ପାଖରୁ ସାମାନ୍ୟ ଟିକେ ଭାଙ୍ଗିକି ମସଲାରେ ପକେଇ ନେଲି। ଆସନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ ଆମେ ପକେଇ ନେବା। ମୁଁ ବ୍ୟବହାର କରିଛି ଆଶୀର୍ବାଦ ଲୁଣ ଅଧ ଚାମଚ। ଯେହେତୁ ସିଝିବା ବେଳେ ମଟର ଆଳୁ ମୁଁ ଅଧ ଚାମଚ ଲୁଣ ବ୍ୟବହାର କରିଥିଲି, ଏବେ ଅଧ ଚାମଚ ନେଇନେଲି। ସାରିବା ପରେ ମୁଁ ନେଇନେଲି ଶାଲିମାର ହଳଦୀ ଗୁଣ୍ଡ ଅଧ ଚାମଚ। ଦେଖନ୍ତୁ ସାଙ୍ଗ, ଆପଣଙ୍କ ପରିମାଣ ଅନୁଯାୟୀ ଆପଣ ନେବେ। ମୁଁ 350 ଗ୍ରାମ ମଟର ନେଇଛି, ପାଖାପାଖି 350ରୁ 70 ଗ୍ରାମ ଆଳୁ ନେଇ। ଦେଖନ୍ତୁ ସାଙ୍ଗ, କ୍ୟାଚର ରେଡ୍ ଲାଲ ମିର୍ଚ ପାଉଡର ଆମେ ପକେଇ ନବା। ଦେଖନ୍ତୁ, କେବଳ କଲର ଆଣିବା ପାଇଁ ଏଟା ବ୍ୟବହାର କରାଯାଉଛି, ଏଥିରେ ତିଖାପଣ ନାହିଁ। ସେଥିପାଇଁ ଶୁଖିଲା ଲଙ୍କା ରୁଚିର ମୁଁ ବ୍ୟବହାର କରିଛି ସାଙ୍ଗ। ଲଙ୍କାଗୁଣ୍ଡ ପକେଇ ସାରିବା ପରେ ଲୁଣ, ହଳଦୀ, କାଶ୍ମୀରୀ ଲଙ୍କାଗୁଣ୍ଡକୁ ମସଲା ସହିତ ଭଲ ଭାବରେ ମିଶେଇ ନେବା ଆସନ୍ତୁ। କୌଣସି ରେସିପି ହଉ, ମସଲା କଷିବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାଙ୍ଗ। ଘରୋଇ ମସଲା, ଶିଳବଟା ମସଲା ବ୍ୟବହାର କରିବେ। ସମୟ ଅଭାବରୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି, କିନ୍ତୁ ଆପଣ ଶିଳବଟା ମସଲା ବ୍ୟବହାର କରିବେ, ତରକାରୀର ସ୍ୱାଦ ନିଶ୍ଚିତ ଭଲ ଆସିବ। ସାଙ୍ଗ, ଏମିତି ତ କସ୍ତୁରୀ ମେଥି ଶେଷରେ ପକେଇବା କଥା, କିନ୍ତୁ ଫ୍ଲେଭର ଆଣିବା ପାଇଁ ମଝିରେ ମୁଁ 2ରୁ 3 ଗ୍ରାମ କସ୍ତୁରୀ ମେଥି ପକେଇ ନେଲି। ସାଙ୍ଗ, ବର୍ତ୍ତମାନ ମସଲାରୁ ତେଲ ଛିଟିକି ବାହାରିବା ଆରମ୍ଭ ହେଲାଣି, ସ୍ଫୁରିତ ହେଉଛି ଦେଖନ୍ତୁ ତେଲ। ଏହି ସମୟରେ ଆମେ ଭାରତର ଗରମ ମସଲା ପାଉଡର ପକେଇ ନେବା ଆସନ୍ତୁ। ସାଙ୍ଗ, ଭାରତର ଗରମ ମସଲା ପକେଇ ନେବା। ତରକାରୀର ସ୍ୱାଦ ଆଣିବା ପାଇଁ ପାଖାପାଖି 2ରୁ 3 ଚାମଚ ମୁଁ ଗରମ ମସଲା ବ୍ୟବହାର କରିଛି ଭାରତର। ସାଙ୍ଗ, ମସଲା ପ୍ରାୟତଃ ରେଡି ହେଇଗଲାଣି, ଗବ ଗବ ହେଇକି ଫୁଟିକି ତା ଭିତରୁ ତେଲ ବାହାରି ସାରିଲାଣି। ଏବେ ଆସନ୍ତୁ, ପୂର୍ବରୁ ସିଝେଇ ରଖିଥିବା ମଟର ଆଳୁକୁ ପଣି ନବା। ସାଙ୍ଗ, ବର୍ତ୍ତମାନ ମୁଁ ଢାଳି ନେଇଛି ଅଧା, ଆଉ ଅଧାକୁ ଆମେ ଢାଳି ନବା ବାରି କରିକି, ଯେହେତୁ ଅଧିକା ଅଛି। 350 ଗ୍ରାମ ମଟରକୁ 350ରୁ 70 ଗ୍ରାମ ଆଳୁ, ତେଣୁକରି ଧୀରେ ଧୀରେ ଆମେ ତାକୁ ଢାଳିବା। ହେଇଥିଲା ହକିନ୍ସ କଞ୍ଚିରା ପ୍ରେସର କୁକର, ସେଥିପାଇଁ ଚେଙ୍କ ଲାଗିଯିବା ଭୟରେ ଧୀରେ ଧୀରେ ଆମେ ଢାଳି ନେଲୁ ମଟର ଆଉ ଆଳୁକୁ। ଦେଖନ୍ତୁ, ସିଝି ଯାଇଛି, ମଟର ପୁରା ଫାଟି ଯାଇଛି ତା ଭିତରେ, ଆଳୁ ମଧ୍ୟ ଧୀରେ ଧୀରେ ପୁରା ଫାଟି ଯାଇଛି। ଏବେ ଆସନ୍ତୁ, ଖୁସୁଣି ଦ୍ୱାରା ସବୁକୁ ମିଶେଇ ନବା ମସଲା ସହିତ। ବର୍ତ୍ତମାନ ମୁଁ କଷି ନେଲି ମଟର ଆଳୁକୁ। ଏମିତି ତ ଢାଙ୍କଣା ଦବା କଥା ନୁହେଁ, କିନ୍ତୁ ତେଲ ଛାଡ଼ିବା ପାଇଁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଢାଙ୍କଣାଟିଏ ଦେଇଦବା। ତା ଦ୍ୱାରା କ'ଣ ହବ, କଲର ମଧ୍ୟ ଠିକ ଆସିବ। ସେଥିପାଇଁ ଢାଙ୍କଣା ଦେଇଦେଲେ 3ରୁ 4 ମିନିଟ୍। 4 ମିନିଟ୍ ହେଇଯାଇଛି। ଏବେ ଆସନ୍ତୁ, ଆମେ ଢାଙ୍କଣା ଖୋଲି ନବା ଧୀରେ ଧୀରେ, ସେଥିରେ ଆମେ ପାଣି ଦବା। ଦେଖନ୍ତୁ, ମଟର ଆଳୁ ବର୍ତ୍ତମାନ କଲର କେତେ ସୁନ୍ଦର ଆସିଯାଇଛି, ଆପଣ ନିଜେ ଲକ୍ଷ୍ୟ କରନ୍ତୁ, କଷି ଯାଇଛି। ସାଙ୍ଗ, ଏଭଳି ଯଦି କଷା ଆପଣ ବାହାର କରିବା ପାଇଁ ଚାହୁଁଛନ୍ତି ମଟର ଆଳୁର, ଘୁଗୁନି ହବା ପୂର୍ବରୁ ଆପଣ କାଢି ପାରିବେ। କିନ୍ତୁ ଯେହେତୁ ଆଜି ଆମେ ଘୁଗୁନି କରିବା, ମଟର ଆଳୁ ଘୁଗୁନି, ମତେ ପାଣି ଦବାକୁ ପଡିବ। ଆଳୁ ମଟର ଆମେ କଷି ନେଇଛେ। ଏବେ ଆସନ୍ତୁ, ପରିମାଣ ମୁତାବକ ଏଇଭଳିଆ ଗୋଟେ କଟୁରୀରେ 2 କଟୁରୀ ପାଣି ଆମେ ଦେଇଦବା ସାଙ୍ଗ, ମଟର ଆଳୁ ଘୁଗୁନି ପ୍ରସ୍ତୁତି ନିମନ୍ତେ। ଆଉ ଅଳ୍ପ ଟିକେ ପାଣି ଦେଇଦବା, ମଟର ଆଳୁ ଘୁଗୁନି ଫୁଟିବା ପାଇଁ ତାକୁ ମଧ୍ୟ ଛାଡ଼ିଦବା। ଦେଖନ୍ତୁ ସାଙ୍ଗ, ଆମେ ଦେଇ ଦେଇଛେ। ଏବେ ଆସନ୍ତୁ, ତାକୁ ଢାଙ୍କୁଣୀଟିଏ ଦେଇଦବା। ଢାଙ୍କୁଣୀଟିଏ ଦେଇଦେଲୁ, କେବଳ କଲର ଆଣିବା ପାଇଁ ଆଉ ଫୁଟିବା ପାଇଁ ଢାଙ୍କୁଣୀ ଦେଇଦେଲୁ। 6ରୁ 7 ମିନିଟ୍ ଆମେ ଅପେକ୍ଷା କରିବା। ଶେଷରେ ଆମେ ହାଲକା ଟିକେ କ୍ରସ୍ କରିଦବା ହାତରେ, କସ୍ତୁରୀ ମେଥି ପକେଇ ନବା। ସାଙ୍ଗ, ଦେଖିଦବା ଯେ ଢାଙ୍କଣା ଖୋଲିକି ମଟର ଆଳୁ ଘୁଗୁନି ବାସ୍ତବିକ କେତେ ପରିମାଣରେ ହେଇଛି। ଦେଖନ୍ତୁ, ସୁନ୍ଦର ଭାବରେ ଗବ ଗବ ହେଇ। ଢାଙ୍କିବାନି ସାଙ୍ଗ, ଖୋଲାରେ ଏମିତି ରଖିବା 6ରୁ 7 ମିନିଟ୍। ସାଙ୍ଗ, ଦେଖିଦବା, ମଟର ଆଳୁ ସିଝି ହେଲାଣି ପ୍ରାୟତଃ। ହଁ, ହେଇଗଲା। ଗ୍ୟାସର ଫ୍ଲେମକୁ ଲୋ କରିନେବା। ଆସନ୍ତୁ, ଆଜିର ମର୍ଣ୍ଣିଂ ରେସିପି କେମିତି ଲାଗୁଛି ସାଙ୍ଗ କହିବ।
ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦେବ। ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଅର୍ଡ଼ର କରିନିଅନ୍ତୁ। 8917544001କୁ DM କରିଦିଅନ୍ତୁ 94374176 double। କେମିତି ଲାଗୁଛି ସାଙ୍ଗ ମଟର ଆଳୁ ଘୁଗୁନି? ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଅର୍ଡ଼ର କରିନିଅନ୍ତୁ। ଅର୍ଡ଼ର କରିବା ପାଇଁ ନମ୍ବର ଦେଇଦେଇଛି। ଆଜିର ପ୍ରାଇସ୍ ହେଉଛି ମଟର ଆଳୁ ଘୁଗୁନି 30 ଟଙ୍କା ଗୋଟେ ପ୍ଲେଟ୍। ତେଣୁ ରହୁଛି, ଜୟ ଜଗନ୍ନାଥ, ନମସ୍କାର।